ବାପାଙ୍କ ଜାଗାରେ ଝିଅଙ୍କୁ ପ୍ରାର୍ଥୀ କରିବ କି କଂଗ୍ରେସ? ଓଏଚ୍ଆର୍ଡିସି ଦୁର୍ନୀତି ମାମଲାରେ ରହିତାଦେଶ କାୟମ ରହିବା ପରେ ନିର୍ବାଚନ ଲଢ଼ିପାରିବେ ନାହିଁ ମୁକିମ। ଯଦି ମୁକିମ ନିର୍ବାଚନ ନ ଲଢ଼ନ୍ତି, ତାହେଲେ ତାଙ୍କ ସ୍ଥାନରେ କିଏ ଲଢ଼ିବେ, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ଭିତରେ ମହମ୍ମଦ ମୁକିମଙ୍କ ଝିଅକୁ ନେଇ ମଧ୍ୟ ଆଲୋଚନା ହେଉଛି। ବାପାଙ୍କ ସ୍ଥାନରେ ଝିଅ ସୋଫିଆ ଫିରଦୋସ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି। ସୋଫିଆ ଜଣେ ଯୁବ ମହିଳା ଉଦ୍ୟୋଗୀ, ଖୁବ୍ କମ୍ ବୟସରେ ବ୍ୟବସାୟ କ୍ଷେତ୍ରରେ ବଡ଼ ସଫଳତା ପାଇଛନ୍ତି। ବର୍ତ୍ତମାନ ମେଟ୍ରୋ ବିଲ୍ଡର୍ସର ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି। ଆଗକୁ ସୋଫିଆଙ୍କୁ ବିଧାୟିକା ପ୍ରାର୍ଥୀ ଭାବେ ଘୋଷଣା କରିପାରେ କଂଗ୍ରେସ। ବାରବାଟୀ କଂଗ୍ରେସ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ମୁକିମକୁ ନେଇ ଆସନ ଝୁଲାଇ ରଖିଥିବା କଂଗ୍ରେସ ସୋଫିଆଙ୍କ ନାଁରେ ମୋହର ମାରିପାରେ ବୋଲି ଏଭଳି କିଛି ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ ଅଦାଲତି ଝଟକା ଲାଗିଛି ମହମ୍ମଦ ମୁକିମକୁ ଏବଂ ଏଥିରେ କୁହାଯାଇଛି ଯେ ନିର୍ବାଚନ ଲଢ଼ିପାରିବେନି, କିନ୍ତୁ ନିର୍ବାଚନ ପ୍ରଚାର କରିପାରିବେ ମହମ୍ମଦ ମୁକିମ। ତେଣୁ ଏକଥା ଚର୍ଚ୍ଚା ହେଉଛି କଟକ ରାଜନୀତିରେ, ମହମ୍ମଦ ମୁକିମ ପ୍ଲାନ୍ ବି ପ୍ରସ୍ତୁତ କରିଛନ୍ତି ଆଉ ମଇଦାନକୁ ତାଙ୍କ ଝିଅକୁ ଆଣିପାରନ୍ତି ମହମ୍ମଦ ମୁକିମ। ଏ ସଂକ୍ରାନ୍ତରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ମହମ୍ମଦ ମୁକିମଙ୍କର ଝିଅ କଟକ ବାରବାଟୀ ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ବୋଲି ଏଭଳି କିଛି ଚର୍ଚ୍ଚା ଆସୁଛି। କିନ୍ତୁ ପରିବାର ବର୍ଗ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ବା ସୂଚନା ଆସିନି। ଯାହା କଟକ ରାଜନୀତିରେ, ଯାହା ରାଜନୀତି ମହଲରେ ଏଇ କଥା ଚର୍ଚ୍ଚା ହେଉଛି, ଯେତେବେଳେ ମହମ୍ମଦ ମୁକିମ ନିର୍ବାଚନ ଲଢ଼ିବେନି ଏବଂ ତାଙ୍କ ସ୍ଥାନରେ ତାଙ୍କ ଝିଅ ପ୍ରାର୍ଥୀ ହେବାର ଗୋଟିଏ ବଡ଼ ସମ୍ଭାବନା ରହିଛି। ପ୍ରାର୍ଥୀ ହେବା ନେଇ ଅନେକ ମଧ୍ୟ ଆକଳନ କରାଯାଉଛି। ଏବଂ ମହମ୍ମଦ ମୁକିମ 2019ରେ ଦେବାଶିଷ ସାମନ୍ତରାଙ୍କ ସହିତ ଗୋଟିଏ ବଡ଼ ଫାଇଟ୍ ହେଇଥିଲା। ଅଳ୍ପ ବ୍ୟବଧାନରେ ମହମ୍ମଦ ମୁକିମ ବିଜୟ ହାସଲ କରିଥିଲେ। ତାପରେ ମହମ୍ମଦ ମୁକିମ ଚର୍ଚ୍ଚାରେ ଥିଲେ, ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଭୋଟ ଯାଇଥିଲା। ତାପରେ ଦଳ ସହିତ ତାଙ୍କର ଦୂରତା ବଢ଼ିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ତାଙ୍କ ବିରୋଧରେ ଆକ୍ସନ୍ ନେଇଥିଲା ଆଉ କଂଗ୍ରେସରୁ ନିଲମ୍ବନ ହେଇଥିଲେ ମହମ୍ମଦ ମୁକିମ। କିନ୍ତୁ 3 ମାସ ପୂର୍ବରୁ ଯେତେବେଳେ ନୂଆ ପ୍ରଭାରୀ ଦାୟିତ୍ୱ ନେଲେ ଅଜୟ କୁମାର, ମହମ୍ମଦ ମୁକିମ ସହିତ ଆଲୋଚନା କରିଥିଲେ। ତାଙ୍କର ଯେଉଁ ଦୂରତା ଥିଲା, ସେ କୋଉଠି ନା କୋଉଠି କଂଗ୍ରେସ ସହିତ ପୁଣି ଫେରିଥିଲେ, କଂଗ୍ରେସ ସଂଗଠନ ସହିତ ଜଡ଼ିତ ଥିଲେ। ତେଣୁ ମହମ୍ମଦ ମୁକିମ ବର୍ତ୍ତମାନ କଟକ ବାରବାଟୀ କଂଗ୍ରେସର ନେତୃତ୍ୱ ନେଉଛନ୍ତି, କିନ୍ତୁ ନିର୍ବାଚନ ଲଢ଼ି ପାରିବେ ନାହିଁ।
ସ୍ୱଳ୍ପ ଅର୍ଥ ବିନିଯୋଗ କରି ହୁଅନ୍ତୁ ଆତ୍ମନିର୍ଭରଶୀଳ। ଷ୍ଟାର ଇଣ୍ଡଷ୍ଟ୍ରିଜ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। କମ୍ପାନୀଠୁ ମେସିନ୍ କିଣନ୍ତୁ ଆଉ ଏଗ୍ରିମେଣ୍ଟ କରି କମ୍ପାନୀଠାରୁ କଞ୍ଚାମାଲ କିଣି ପ୍ରସ୍ତୁତ ଧୂପକାଠିକୁ ଉଚିତ ମୂଲ୍ୟରେ କମ୍ପାନୀକୁ ବିକ୍ରି କରି ମାସକୁ ରୋଜଗାର କରନ୍ତୁ 20ରୁ 25 ହଜାର ଟଙ୍କା। ମାଗଣା ଟ୍ରେନିଂ, ମାଗଣା ଇନଷ୍ଟଲେସନ, ତିନିଥର ସର୍ଭିସିଂ, ତା ସହିତ ପୁଣି ଗୋଟେ ବର୍ଷର ୱାରେଣ୍ଟି। ତେବେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 7845548366 ଏବଂ 9668309265।